ବାପା କୁ କୋଦାଳରେ ହାଣିଲା ପୁଅ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସିମୁଳିଆ ଥାନା ବଡ଼ଜୟପୁର ଗ୍ରାମର ବାପାକୁ ସାନପୁଅର ଆକ୍ରମଣ ଅଭିଯୋଗରେ ପୋଲିସ ପୁଅକୁ ଅଟକ ରଖି ତଦନ୍ତ କରୁଛି। ପାରିବାରିକ ପୁନର୍ବିବାଦକୁ ନେଇ ଏହି ହରିହର ପଣ୍ଡା ଓ ତାଙ୍କର ସାନପୁଅ ବଳରାମ ଓ ବଳିଆ ସହିତ ଆଜି ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ସାନପୁଅ ଏକ କୋଦାଳରେ ବାପାଙ୍କୁ ଆକ୍ରମଣ କରିଥିଲା। ଆକ୍ରମଣ ଯୋଗୁଁ ବାପାର ମୁଣ୍ଡ, ହାତ ଓ ଜଙ୍ଘରେ ଗଭୀର ଆଘାତ ଲାଗି ରକ୍ତାକ୍ତ ହୋଇ ଗୁରୁତର ହୋଇପଡ଼ିଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆକ୍ରମଣକାରୀ ସାନପୁଅକୁ ଘଟଣାସ୍ଥଳରୁ ଥାନାକୁ ନେଇ ଅଟକ ରଖି ପଚରାଉଚରା କରୁଛି। ଗୁରୁତର ବାପାକୁ ସିମୁଳିଆରୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସେହିପରି ଗରସଙ୍ଗ ଗ୍ରାମରେ ସମ୍ପତ୍ତିକୁ ନେଇ ସାନପୁଅର ବାପାକୁ ହତ୍ୟାକାଣ୍ଡ ଘଟଣା ମନରୁ ନ ଲିଭୁଣୁରୁ ପୁଣି ସାନପୁଅ ବାପାକୁ ଆକ୍ରମଣ ଘଟଣା ସମ୍ପୃକ୍ତ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।